ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷ ପାଖାପାଖି ଭୋଟରେ ଜିତିବ। ଆମର ଦୀପାଳି ଦାସ ବହୁତ ଭଲ ଭୋଟରେ ଜିତିବ। ଆମର କୌଣସି କଥାକୁ ବିରୋଧୀ ପ୍ରଶଂସା କରନ୍ତିନି। ଯେତେ ଆମେ ସାଧାରଣ ଲୋକଙ୍କ କାମ କଲେ ମଧ୍ୟ ବିରୋଧୀଙ୍କୁ ଭଲ ଦେଖାଯିବନି। ବିରୋଧୀ ଲୋକ ତାଙ୍କର ବିରୋଧୀ କଥା କହିବେ। ଆପଣ ପରା କହିଲେ ଗୋ ବ୍ୟାକ ଆନ୍ଧ୍ରା, ପୁଣି ଆନ୍ଧ୍ରା ଆସିଲା କେଉଁଠୁ? ଆପଣ ତ କହିଲେ ଗୋ ବ୍ୟାକ ଆନ୍ଧ୍ର, ଗୋ ବ୍ୟାକ କହିଦେଇକି ପ୍ରଚାର ପ୍ରସାର ପାଇଁ ବହୁତ କଥା କଲେ, କିନ୍ତୁ ଆନ୍ଧ୍ରାର ଯେଉଁମାନେ ଆନ୍ଧ୍ରାରୁ ଆସିଥିଲେ ତାଙ୍କୁ ଗୋ ବ୍ୟାକ୍ କହିଦେଲେ ଯଦି ପଳେଇ ଯାଇଥାନ୍ତେ, ଏ କେସ୍ କାହିଁକି ଲାଗିଛି ସୁପ୍ରିମକୋର୍ଟରେ ଏତେ ବର୍ଷ ହେଲା? ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ। ମୁଁ ଅନୁରୋଧ କରିବି, କେନ୍ଦ୍ର ସରକାର ମଧ୍ୟସ୍ଥତା କରିକି ସବୁ କଥାକୁ ତୁଟେଇ ଦିଅନ୍ତୁ, ସବୁ ପ୍ରକାର ଡିସ୍ପ୍ୟୁଟକୁ ତୁଟେଇ ଦିଅନ୍ତୁ। ସେ କିଛି କେଉଁଥିରେ ମୁଣ୍ଡ ନ ଖେଳେଇକି ଖାଲି ରାଜ୍ୟ ସରକାରଙ୍କ ଉପରକୁ ଟେକା ଫିଙ୍ଗିଲେ କିଛି ହେବନି। ରାଜ୍ୟ ସରକାର ଯେତିକି ପଦକ୍ଷେପ ନେବା କଥା, କୋଟିଆରେ ଯେଉଁ ଲୋକମାନେ ଅଛନ୍ତି ତାଙ୍କ ପାଇଁ ସଡ଼କର ବ୍ୟବସ୍ଥା, ରାସ୍ତାଘାଟର ବ୍ୟବସ୍ଥା, ସ୍କୁଲର ବ୍ୟବସ୍ଥା, ଇଲେକ୍ଟ୍ରିର ବ୍ୟବସ୍ଥା, ପିଇବା ପାଣିର ବ୍ୟବସ୍ଥା, ଅଙ୍ଗନବାଡ଼ି ସେଣ୍ଟରର ବ୍ୟବସ୍ଥା, ସବୁ କଥା ସରକାରଙ୍କ ତରଫରୁ କରାଯାଉଛି। ଏବଂ ରାଜ୍ୟ ସରକାର ମଧ୍ୟ ସେଠି ଇଲେକ୍ସନ୍ କରିଛନ୍ତି, ଜିଲ୍ଲା ପରିଷଦ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ଅଛନ୍ତି। ଆସିଛି, ଆମେ କରିବୁ 17 ତାରିଖ ଦିନ। ଆମର ତ ପ୍ରତିବର୍ଷ ହୁଏ, ଏ ବର୍ଷ ମଧ୍ୟ ଭଲ ଭାବରେ ହେବ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଆମର ଦଳର ସଭାପତି, ପ୍ରତିବର୍ଷ 17 ତାରିଖରେ ହୁଏ, ଆମେ ଯେଭଳି ଭାବରେ ପାଳନ କରୁ ଏ ବର୍ଷ ମଧ୍ୟ ସେଭଳି ଭାବରେ। ନିଶ୍ଚିତ ଭାବରେ ଆମେ ସେବା ପାଇଁ ଶପଥ ନେବୁ ଏବଂ ବିଜୁବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଯଦି ଆଉ କିଛି ରହିଛି, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେବେ ସେଇ ଅନୁସାରେ କାମ।
ମ୍ୟାଡ଼ାମ, ବେଦାନ୍ତକୁ ଯେଉଁ
ବିରୋଧୀ, ଆମେ ତ ଯାହା କଲେ ବିରୋଧୀମାନଙ୍କୁ ଖରାପ ଦେବେ। ବିରୋଧୀ ଆମର କେଉଁ କଥାଟାକୁ କହୁଛନ୍ତି, ପ୍ରଶଂସା କରୁଛନ୍ତି କହିଲେ ଏଇଟାକୁ ସେ ବିରୋଧ କଲେ। ଆମର କୌଣସି କଥାକୁ ବିରୋଧୀ ପ୍ରଶଂସା କରନ୍ତିନି। ଯେତେ ଆମେ ସାଧାରଣ ଲୋକଙ୍କ କାମ କଲେ ମଧ୍ୟ ବିରୋଧୀଙ୍କୁ ଭଲ ଦେଖାଯିବନି। ବିରୋଧୀ ଲୋକ ତାଙ୍କର ବିରୋଧୀ କଥା କହିବେ, କିନ୍ତୁ ରାଜ୍ୟ ସରକାର ଯେତେବେଳେ ଲୋକଙ୍କ ପାଖରେ ଉତ୍ତରଦାୟୀ, ଲୋକଙ୍କର ଯାହା ଭଲ ହେବ ସେଟା ରାଜ୍ୟ ସରକାର କରିବେ।
ବିରୋଧୀ କହୁଛନ୍ତି ଜାଣିଶୁଣି ବେଦାନ୍ତ।
ନିଶ୍ଚିତ ଭାବରେ ବସ୍କୁ ଯେମିତି ଠିକ୍ ଭାବରେ ନେବେ, ବସ୍ରେ କିଭଳି ଭାବରେ ପାସେଞ୍ଜର ସୁରକ୍ଷିତ ଭାବରେ ଯିବେ ଏବଂ ତାଙ୍କୁ ଉଚିତ ପରିମାଣରେ ପାଣି ଓ ORS ଦିଆଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ କୁହାଯାଇଛି। ଝାରସୁଗୁଡ଼ାରେ ବହୁତ ଭୋଟ ପାଇବୁ ଆମେ, ଲକ୍ଷ ପାଖାପାଖି ଭୋଟରେ ଜିତିବ। ଆମର ଦୀପାଳି ଦାସ ବହୁତ ଭଲ ଭୋଟରେ ଜିତିବ।
ମ୍ୟାଡ଼ାମ, ଆପଣ କେବେ ଯିବେ, ପ୍ରଚାର କେମିତି କରିବେ?
ପ୍ରଚାର ସମୟ ଦେଖିକି ଯିବି ମଝିରେ। ହଁ, କୁହାଯାଇଛି ଲେବର ଅଫିସର ମାନେ ଯେଉଁମାନେ ଅଛନ୍ତି ସେମାନେ ବୁଲିବା ପାଇଁ କୁହାଯାଇଛି ଯେ ଲେବର ଇନ୍ସପେକ୍ଟର ମାନେ ଯେଉଁମାନେ ଅଛନ୍ତି ଜିଲ୍ଲାରେ, ସେମାନେ ଯାଇକି ବିଭିନ୍ନ ଜାଗାରେ ଯେଉଁଠି ବଡ଼ ବଡ଼ ପ୍ରୋଜେକ୍ଟ ହେଉଛି ସେଠି ଶ୍ରମିକମାନଙ୍କ କଥା ଦେଖିବେ ଏବଂ ତାଙ୍କର ଥଇଥାନ ଠିକ୍ ଭାବରେ, ତାଙ୍କୁ ଛାଇର ବ୍ୟବସ୍ଥା କରାଯାଇଛି କି ନାହିଁ, ପିଇବା ପାଣିର ବ୍ୟବସ୍ଥା କରାଯାଇଛି କି ନାହିଁ ତାକୁ ଦେଖିବେ। ନା, 11ଟାରୁ 3ଟା ମନା କରାଯାଇଛି। 11ଟାରୁ 3ଟା କାମ କଲେ ଖରାରେ ସେମାନେ ଆଫେକ୍ଟ ହେବେ ସନଷ୍ଟ୍ରୋକରେ। ତେଣୁ ସେଇଥିପାଇଁ ପୁରା କଡ଼ାକଡ଼ି ଭାବରେ କୁହାଯାଇଛି, 11ଟାରୁ 3ଟା ପର୍ଯ୍ୟନ୍ତ କୌଣସି କଠିନ କାମ ସେମାନେ କରିବେ ନାହିଁ।